ବର୍ଷା ଦିନେ ଗୋଟେ ଜିନିଷ କାଲି ଆମ ଘରକୁ ଆସିଛି। ଆଉ କାହିଁକିନା ଆମ ପରିବେଶରେ ସେ ଚଳିପାରିବନି, ତ ଆମକୁ ତାକୁ ଛାଡ଼ିବାକୁ ପଡ଼ିବ। କିନ୍ତୁ ମାନେ ଏମିତି ଲୋକକୁ କ'ଣ କହିବ?
ଜଗାରେ ମୋ ଜଗାରେ।
Good morning. ବର୍ତ୍ତମାନ ଟାଇମ୍ କେତେଟା? ପରଫେକ୍ଟ 6:30। ମୁଁ ଏବେ ଉଠି ଯାଇଛି। ରାତି ସାରା କାଲି ଏତେ ବର୍ଷା, ଏତେ ବର୍ଷା, ଲାଇନ୍ ବି ନାହିଁ, ବର୍ଷା ପ୍ରବଳ। ରାତି ସାରା ଲାଇନ୍ ନାହିଁ, ମଣିଷ ଟିକେ ଶାନ୍ତିରେ ଶୋଇନାହିଁ। ମାନେ ଏତେ ଇଏ ଲାଗୁଛି, ସକାଳୁ ଉଠିବା ଜମା ବି ଇଚ୍ଛା ହେଉନଥିଲା। ପାଗଟା ବଢ଼ିଆ ଦେଇଛି। ଆପଣଙ୍କ ଆଡ଼େ ବର୍ଷା ହେଇଛି କି ନାହିଁ ରାତିରେ, ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ମୁଁ ଆପଣଙ୍କୁ ଦେଖାଉଛି କାଲି ରାତିରେ କେତେ ସାରା ବର୍ଷା ହେଇଛି। ଯେମିତିକି ଆମର ଏ ଘର ପଛପଟେ ସବୁ ବିଲ ଗୁଡ଼ାକ, ସେପଟେ ରୋଡ଼ ପାଖ ବିଲ ତ ଏମିତି ନର୍ମାଲି ବର୍ଷା ହେଲେ ବି ପାଣି ରହିଯାଏ ସେ ବିଲରେ। କିନ୍ତୁ ଏ ଘର ପାଖ ଉପରେ ପୁରା ଲାଗିକିଛି ଯେଉଁ ଇଏ ଗୁଡ଼ାକ, ସେଠି ପାଣି ହୁଏନି। କିନ୍ତୁ ଏଥର ଟୋଟାଲ୍ ପାଣିରେ ବୁଡ଼ି ଯାଇଛି କାଲି ରାତି ବର୍ଷାରେ। ମୁଁ ଆପଣଙ୍କୁ ଦେଖାଉଛି କି ମାନେ କାଲି କେତେ ବର୍ଷା ହେଇଛି, ସେତକ ସବୁ ପାଣି ପୁରା ଠିଆ ହେଇଛି, ପାଣି ମାନେ ପୁରା ଜଳମୟ। ଦେଖାଉଛି। ସେପଟେ ଏଇ ଯେଉଁ ବିଲଟା, ଏଇଟା ଏମିତିରେ ବି ପାଣି ନର୍ମାଲି ପାଣି ରହି, ଯେଉଁ ଗାଡ଼ି ଯାଉଛି ରୋଡ଼ ପାଖ। ଆଉ ଏଗୁଡ଼ାକ ଯେଉଁ ଏଗୁଡ଼ା କେବେ ପାଣି ହୁଏନି। ଦେଖ, ସବୁ ପାଣି, ଗଛ ଗଛ ହେଇଛି ସେଗୁଡ଼ାକ ସବୁ ପାଣି, ସବୁ ପାଣି, ପୁରା ଜଳମୟ, କିଛି ନାହିଁ ବର୍ଷାରେ। ମୁଁ ଗାଧେଇନି, କେମିତି ଦେଖାଯାଉଛି? ଥଣ୍ଡା ଲାଗୁଛି, ଗାଧେଇବା ଟିକେ ଲେଟ୍ରେ। ଆଉ ଶୀତ ଶୀତ ଲାଗୁଛି। ରାତି ସାରା ଯେଉଁ ବର୍ଷା ହେଇଛି, ସେଥିପାଇଁକା ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଭଲ କଥାଟା କହିବି, କାଲି ରାତିରେ ହିଁ ବର୍ଷା ଦିନେ ଗୋଟେ ଜିନିଷ କାଲି ଆମ ଘରକୁ ଆସିଛି। ଆଉ ମୁଁ କେବେ ଭାବିନଥିଲି ସେଟା ଏତେ ବଡ଼ ହେଇଥିବ ବୋଲି। ଆଉ ମୁଁ ସେଇଟା ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆପଣ ମୋ ଭିଡ଼ିଓରେ, ମାନେ ମୋ ଚ୍ୟାନେଲରେ ଫାଷ୍ଟରୁ ଲାଷ୍ଟ ଯାଏଁ ରୁହନ୍ତୁ ଆଉ ଜାଣିପାରିବେ ଆକ୍ଚୁଆଲି କାଲି ରାତିରେ ଆମ ଘରକୁ କ'ଣ ଆସିଛି। ଆଉ ତାକୁ ଦେଖି ବଡ଼ ଝିଅ ପୁରା ଭୟରେ ଛାନିଆ। ଆଉ ଦୁଇ ପୁଅଙ୍କର କିଛି ନାହିଁ, ସିଏ ଧରିକିରି ତାକୁ ପୁରା ଇଏ କରିବାରେ ବ୍ୟସ୍ତ। ଆଉ ତାକୁ ରଖା ହେଇଛି, ଆମେ ଛାଡ଼ିଦେବୁ, ତାକୁ ରଖିବୁନୁ, ଛାଡ଼ିଦେବୁ। କିନ୍ତୁ ବର୍ତ୍ତମାନ କିଛି ଦିନ ପାଇଁ ଅଛି, ଯେହେତୁ ପିଲାମାନେ ଟିକେ ଖୁସି ହେଉଛନ୍ତି ତ ରଖିଛୁ। ଆଉ ସେ ବି ଆମମାନଙ୍କ ପାଖରେ ରହିପାରିବନି। ତାର ଯେଉଁଠି ରହିବା ଉଚିତ, ସେ ଯେଉଁଠି ବଞ୍ଚିପାରିବ, ତାକୁ ସେଇ ଜାଗା ଛଡ଼ା ହେବ। ସେ ଆମ ପାଖରେ ରହିପାରିବନି, କାହିଁକିନା ଆମ ପରିବେଶରେ ସେ ଚଳିପାରିବନି, ତ ଆମକୁ ତାକୁ ଛାଡ଼ିବାକୁ ପଡ଼ିବ। କିନ୍ତୁ ଫାଷ୍ଟ ଯେତେବେଳେ ଆସିଥିଲା ଟିକେ ଖୁସି ଲାଗିଲା ଯେ ବର୍ଷା ଦିନ। ଆର ବର୍ଷ ବି ଆସିଥିଲା, କିନ୍ତୁ ଆର ବର୍ଷ ମୁଁ ବୋଧେ ସେ ଭିଡ଼ିଓଟା ପକେଇଛି କି କ'ଣ କି ପକେଇନି, ମୋର ଏତେ ଲକ୍ଷ୍ୟ ପଡ଼ୁନି। ଆର ବର୍ଷ ବର୍ଷା ଦିନେ ବି ଆସିଥିଲା, ଆଉ କିନ୍ତୁ ଆମେ ତାକୁ ଛାଡ଼ି ଦେଇଥିଲୁ ସାଙ୍ଗେ ସାଙ୍ଗେ। କିନ୍ତୁ ଏ ବର୍ଷ କାଲି ରାତିରେ ଆସିଛି, ତାକୁ ଏବେ ବି ରଖାହେଇଛି। ଆଉ ମୁଁ ଆପଣମାନଙ୍କୁ ନିଶ୍ଚୟ ସେଇଟା ଦେଖେଇବି। ଆଉ ଆପଣମାନେ ମୋ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଯେଉଁଟାକି ଆପଣ ଜାଣିପାରିବେ କାଲି କ'ଣ ଆସିଥିଲା। ଆଉ କ'ଣ କରିବା, ସକାଳୁ ଏମିତି ବସିଛି। ସେ ଆସିବେ ଆଉ ଟିକେ ପରେ ଟିଫିନ୍ କରିବା ପାଇଁ। ରୁଟି କାଲି ରାତିରେ ରୁଟି ଅଛି, ତାକୁ ଗରମ କରିବି। ଭଜା ବି ହେଇଥିଲା ଅଛି, ତାକୁ ଟିକେ ଗରମ କରିବି, ସେ ରୁଟି ଭଜା ଖାଇଦେବେ। ଆଉ ପିଲାମାନେ ଟ୍ୟୁସନ୍ ଯାଇଛନ୍ତି ଭାରି ଛତୁଆ ବିସ୍କୁଟ୍ ଖାଇକି। ଆଉ ଛୁଆ ଆସିଲେ ଖାଇକି ସେ ତାଙ୍କ ସ୍କୁଲ ଯିବେ। ଆଉ ଆଜି ଲାଇନ୍ କେତେବେଳେ ଆସିବ? ଲାଇନ୍ ଏପର୍ଯ୍ୟନ୍ତ ନାହିଁ, କିଛି ଭଲ ଲାଗୁନି। ଘର ସାରା କେମିତି ଅନ୍ଧାର ଦିଶୁଛି, ଅନ୍ଧାର। ଗୁଡୁ ଶୋଇଛି, ଉଠିନି। ଆଉ ମୁଁ ଏମିତି ବସିଛି। ଆଉ ଛାତ ଉପରେ ତ ଅବସ୍ଥା ନାହିଁ। ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓ ଦେଖୁଥିବେ, ମୋ ଗଛ ଗୁଡ଼ା ବି ସବୁ ଖରାପ ହେଇଯାଇଛି। ମନ ବି ଭାରି ଖରାପ ଲାଗୁଛି। କେତେ କେଉଁଠୁ ମୁଁ ଡାହି ଆଣିକି ଗଛ ଲଗେଇଥିଲି, ଗଛଟା ସବୁ ବଞ୍ଚିଥିଲା, ଆଉ ସବୁ ଖରାପ ହେଇଗଲା ଏ ବର୍ଷା ପାଣିରେ। ଏତେ ବର୍ଷା ହେଲା, ଛୋଟ ଛୋଟ ଜାଗାରେ ଲଗେଇଛି ନା, ମୁଁ ଭାବୁଛି ବୋଧେ ପାଣିଟା ବେଶୀ ରହିଗଲା ତା ତଳେ କି କ'ଣ। ହୋଲ୍ କରାହେଇଥିଲା ପାଣି ସବୁ ଲିକ୍ କରିବା ପାଇଁ, କିନ୍ତୁ କାହିଁକି କେଜାଣି ପ୍ରାୟ ଗଛ ତ ସବୁ ନଷ୍ଟ ହେଇଗଲା। ଯାହା ହବ, ଭଗବାନଙ୍କ ଦୟାରୁ ଯାହା ହବ, ଆଉ କ'ଣ କରିବା। ଏମିତି ମୁଁ ଗାଧୋଇ ପାଧୋଇ ସାରି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ଦେଖାଅଛି। ଚାଲ ଯିବା, ଦେଖିବା ଗଛରେ କେତେ ଫୁଲ ହେଇଛି। ଫୁଲ ଅଛି କି ନାହିଁ କେଜାଣି।
ଦେବା। କାଦୁଅ କିଛି ନଥିଲା ବର୍ଷାରେ, ଆଉ ଗଛ କିଛି ଆଉ ନାହିଁ, କିଛି ଫୁଲ ନାହିଁ। ଗୋଟିଏ ମନ୍ଦାର ଆଉ ଗୋଟିଏ ଟଗର। କ'ଣ କରିବା? କେତେ ଫୁଲ ଫୁଟୁଥିଲା, ଗଛରେ ଆଉ ଫୁଲ ନାହିଁ। ଏଠି ଦୁଇଟା ଦୁଇଟା ଅଛି। ଗୋଟେ ଏପଟେ ଦୁଇଟା ମନ୍ଦାର। ଓ ଦେଖ ଛାତ କେମିତି ହେଇଛି, ଦେଖ କେତେ ଅପରିଷ୍କାର ହେଇଛି, ଶିଉଳି ଫିଉଳି ହେଇ କେମିତି ହେଇଛି ଦେଖାଉଛି। ଏ ବାପରେ, ସେପଟ ବିଲ ଗୁଡ଼ା ବି ପାଣି ହେଇଯାଇଛି। କେତେ ପାଣି ହେଇଛି ଜାଗା। ମାନେ ମୋ ରୁମ୍ ପଛପଟଟା ଦେଖ, ଏରା ପାଣି ହୁଏନି, ଏଇଗୁଡ଼ା ସବୁ ପାଣି ହେଇଯାଏ। ଏ ଜାଗାଟା କିନ୍ତୁ ପାଣି ହୁଏନି। ଏ ଜାଗାଟା ଦେଖ, ପାଣି ପୁରା ପାଣି। କେମିତି ହେଇଛି କଲୋନୀ, ବର୍ଷାରେ କେମିତି ଦିଶୁଛି। ବର୍ଷା ପାଗରେ କଲୋନୀର ଦୃଶ୍ୟ କେଉଁ ଭଳିଆ ଦେଖନ୍ତୁ। ଆଉ ଲଙ୍କା ଗଛଟା ତ ଦେଖନ୍ତୁ, ଲଙ୍କା ତ ତୋଳି ନେଇଯିବି, ଆଉ ରଖିବେ ନଷ୍ଟ ହେଇଯିବ, କାରଣ ବରଂ ଘରେ ଖାଇଦେବୁ। ଦେଖ, ଖାଲି ବର୍ଷାରେ ସବୁ ଭିଜିଛି, ଯୁଆଡ଼େ ଦେଖିବ ବର୍ଷା। ସବୁ ଛାତ ବାଡ଼ ସବୁ ଓଦା, କେଉଁଠି କିଛି ମାନେ ଭଲ ନାହିଁ। ନେଇଯିବା ଲଙ୍କା ତୋଳିକି, ଖରାପ ହେଇଗଲା, ଆଉ କ'ଣ କରିବା, ଗଛଟା ନଷ୍ଟ ହେଇଗଲା, ସବୁ ଶୁଖି ଯାଇଛି ରେ। ଦେଖୁନ ଗଳି ପଡ଼ୁଛି କେମିତି। ଏ ଯେଉଁ ଖରା ହେଇଛି ସେଇଥିରେ ଏମିତି ହେଇଛି, ହେଲା ଜଣା ପଡ଼ିଯାଉଛି ପରା, ହାତ ମାରୁ ମାରୁ ଗଳି ପଡ଼ୁଛି। ଦେଖୁନ କେମିତି ଗଳି ପଡ଼ୁଛି। ଏ ଗଛରେ ଗୋଟିଏ ଇଏ ହେଇଛି, ନେଇଯିବି। ଆଉ ସବୁ କଷି ହେଇଛି, କିଛି ପାକଳ ହେଇନି। ଗୋଟେ ଗୋଟେ ପାକଳ ହେଇଛି, ନହେଲେ ଦେଖ କେତେ ଲଙ୍କା ଗଛରୁ ବାହାରିଛି। ହେଲା, ବର୍ଷାରେ ତ ଦେଖିପାରୁଥିବେ କେମିତି ସବୁ ଅବସ୍ଥା। ଆଉ ହଁ, ଚାଲ ଏଥର ଘରକୁ ଯିବ। ପୁଅ ଶୋଇଛି, ଉଠିଯିବ ପୁଣି ଯଦି କାନ୍ଦିବ। ହଁ, କବାଟଟା ଖୋଲା ଥାଉ। କ'ଣ ହେଇଛି ଛାତଟା ଦେଖିଲେ କିଭଳି ଅବସ୍ଥା। କେତେ ଲଙ୍କା ଆଣିଲି। ହେଲା, ଏତକ ଲଙ୍କା ଆଣିଲି, ଫୁଲ ତ ନଥିଲା, ଆଉ ଦୁଇଟା ତିନିଟା ଥିଲା। ଗୁଦୁ ବାବା ବି ଆଣିବେ ଫୁଲ ବି, 2 ଦିନ ହେଲା ଫୁଲ ଆଣୁଛନ୍ତି। ନହେଲେ ଗଛରେ ଫୁଲ ଫୁଟୁଥିଲା, ମାନେ ଏଇ ମନ୍ଦାର ବିଶ୍ୱାସ କରନ୍ତୁ 10 12ଟା ଫୁଟେ, ମୁଁ ଆଣୁଥିଲି ସେଇଆକୁ। ଆଉ ଆଜି କିନ୍ତୁ ଫୁଲ ନାହିଁ, ମାତ୍ର 2ଟା ଫୁଲ ଫୁଟିଛି। ହଉ, ଯାହା ବି ହଉ ଫୁଲ ଆଣୁଛନ୍ତି ତ। ଦେଖୁନ ଏ ପିଲାଟା ଶୋଇଛି, ଦେଖ କେମିତି ଶୋଇଛି, ଉଠିନି, ଶୋଇଛି। ଉଠିଲେ ତ ଘର ଉଠୁଛି ପଡ଼ୁଛି। ଆଉ ଲାଇନ୍ ନାହିଁ ସିନା, କିନ୍ତୁ ବର୍ଷା ହେଇଛି ତ ଥଣ୍ଡା ଲାଗୁଛି, ଶୋଇଛି। ମୁଁ ଜମା ଶୋଇନି, ମୁଁ ଜମା ଟିକେ ଲାଇନ୍ କଟିଲେ ମୁଁ ଶୋଇପାରିବିନି। ଶୋଇଛି ଛିନ ଛତର ହେଇକିରି। କେମିତି ଦେଖ, ପୁଅ ପେଟ ହାଡ଼ ଦେଖାଯାଉଛି ଲୋ, ପେଟକୁ ପଶିଗଲାଣି। କି ନିଦରେ ବାବା ଶୋଇଛି। ଉଠିଲେ ଘର ଉଠେଇବ ପକେଇବ।
ଆଜି ଆମର ଖାଇବା ଚାହା ଆଉ ଇଏ କାଲି ରୁଟି ଥିଲା, ତେଲ ମାରି ସେକି ଦେଇଛି, ଆଉ ବ୍ରେଡ଼୍। ପିଲାମାନେ ମୋ ସାଙ୍ଗରେ ଖାଇବେ, ମୁଁ ଏକା ତ ଚା ଖାଇବିନି, ଛୁଆ ଦୁଇ ଜଣ ଖାଇବେ। ନାଇଁ, ତମେ ଖାଇବନି, ମାମା, ଦିଦି, ଭାଇ ଖାଇବେ। ହେଲା, ପାଗ ଏମିତି ହେଇଛି, ଛୁଆ ଆଉ ରାଜି ହେଲାନି ଭାତ ଖାଇବାକୁ, ଏ ରୁଟି ଟିକେ ଖାଇଦେଇ ଯିବେ। ଆଉ ହଁ, ତମର ସେଇଟା। ପୁଅ ଯାଇଥିଲା ବ୍ରେଡ଼୍ ଆଣିବା ଦୋକାନକୁ, ମାନେ ସେ ଛୋଟ ଛୁଆ, ସେ ଦେଖିନି, ମୁଁ ବି ଏପର୍ଯ୍ୟନ୍ତ ନଜର କରିନି, ମୁଁ ଏବେ ଦେଖୁଛି। ଦେଖ ବ୍ରେଡ଼୍ ଅବସ୍ଥା କ'ଣ ହେଇଛି, ବ୍ରେଡ଼୍ ଅବସ୍ଥା କ'ଣ କେମିତି ହେଇଛି ତା ଭିତର, ସେ କେଉଁ ହିସାବରେ ଦେଇଛନ୍ତି। ଏବେ ସାଙ୍ଗେ ସାଙ୍ଗେ ଯିବ। ପୁଅ, ତୁ ବ୍ରେଡ଼୍ ଦେଖିକି ଆଣିଛୁ? ଦେଖିଲୁ ବ୍ରେଡ଼୍ କ'ଣ ହେଇଛି? ଦେଖ, ଯା, ତାକୁ ସାଙ୍ଗେ ସାଙ୍ଗେ ଫେରେଇକି ଆସିବୁ, ଯା। କ'ଣ ପାଇଁ ନବନି ସେ? ନବନି କ'ଣ ପାଇଁ?
ନବନି, ଚେଞ୍ଜ କରୁନି।
କ'ଣ ଚେଞ୍ଜ କରୁନୁ ବା? ତୋ ଜିନିଷଟା ଖରାପ ହେଇଛି, ସେ ନବନି? ତୁ ନେଇକି ଯା, ସେ କ'ଣ କହିବ ଦେଖିବି। ଏଇଟା ଟାଇମ୍ ନା, ତୁ ଏବେ ଖା, ଏବେ ସ୍କୁଲ ଯିବୁ। ସ୍କୁଲ ପାଖ ଦୋକାନ ଆଣିଥିଲୁ ଟି, ଆଉ ଏଇ ଛକ ପାଖରୁ ନେଇକିରି ଯିବୁ, କହିବୁ ଅଙ୍କଲ, ଏ ବ୍ରେଡ୍ କ'ଣ ହେଇଛି ଦେଖିଲେ, ଏଇଟା ରଖନ୍ତୁ, ଆଉ ଗୋଟେ ଦିଅନ୍ତୁ। ଯଦି ଆଉ ଗୋଟେ ଦେବେ, ବ୍ୟାଗରେ ରଖିକି ସ୍କୁଲ ଯିବୁ, ତୋର ଆସିଲା ବେଳେ ଆଣିକି ଆସିବୁ। ନାଇଁ, ଯଦି ସିଏ ହେଲା ଯେଉଁ ନବନି, ତାହେଲେ ଆସିକି ତୁ ମୋତେ କହିବୁ, ହେଲା? ବାବାର ମୋର ଆମେ ଯିବୁ 4ଟା ବେଳକୁ। ନେ, ଏଇଟା ବ୍ୟାଗରେ ନେବୁ, ତାକୁ ଦେଖିବୁ। ମାନେ ବ୍ରେଡ୍ କ'ଣ ହେଇଛି, ସେ କେଉଁ ହିସାବରେ ଦେଇଥିଲା, ମାନେ ଫିମ୍ପି ଉଠିଯାଇଛି। ଏଭଳିଆ ବାଜେ ଲୋକଙ୍କୁ କ'ଣ କହିବ? ମାନେ ଏମିତି ଲୋକକୁ କ'ଣ କହିବ? କେଉଁ ଭଳିଆ ବ୍ରେଡ୍ ସେ ଦେଇଛି ଖାଇବା ପାଇଁ, ପୁଣି କହୁଛି ମୁଁ ନେବିନି। ପୁଅ ଯାଇଛି ନେଇକିରି। ମୁଁ କହୁଥିଲି ସ୍କୁଲ ଗଲାବେଳେ, ମୁଁ କହିଲି ନାଇଁ, ଏବେ ନେଇକି ଯା, ଯଦି ସେ ନ ନେବ ତୁ ଆଣିକି ଦେବୁ, ତୋ ବାବା ଆସିଲେ ବାବାଙ୍କର ମୋର ଯିବୁ। ଛତୁ ଫୁଟି ଯାଇଛି ସେ ବ୍ରେଡ୍, ସେ ମୋ ଛୁଆକୁ ଦେଇକି ପଠେଇଛି। ଆସୁ ଆସୁ, ସେ କ'ଣ କହୁଛି ଦେଖିବି।
କହିଲା କି ଦେଖିଲା ଫାଷ୍ଟ, କହିଲା ଏଇଟା ହେଇଛି, ମୁଁ ଆଉ କ'ଣ କରିବି, ଦେଇଦେଇଛି ଆଉ।
ତାପରେ?
ଆଉ ପଇସା ଦେଲା।
ପଇସା ଦେଲା ସେଠୁ ତୁ ଯା ଆଉ ଗୋଟେ ଦୋକାନରୁ ଆଣିକି ଆଇଲୁ। ଏ ଦେଖ, ସେ ବ୍ରେଡ୍ ରଖି ପଇସା ଦେଲା। ମୋ ପୁଅ ଯାଇ ଆଉ ଗୋଟେ ଦୋକାନରୁ ଏ ବ୍ରେଡ଼ଟା ଆଣିକି ଆସିଲା। ହେଲା, କେମିତି ଛୋଟ ଛୁଆଙ୍କୁ ନଜର ନ କରିକିରି ଦଉଛନ୍ତି। ଆମେ ତ ନ ଦେଖି ଖାଇଥାନ୍ତୁ, କେତେ ଇଏ ହେଇଥାନ୍ତା। ହଁ, ତମେ ଖାଇବ, ଚିରିଦେବି, ଖାଇବ। ହଉ, ତୁ ଖା ଖା। ପୁଅର ସାଙ୍ଗ ଜଣେ ଆସିବ, ହିନ୍ଦୀ ଯିବେ ସାଙ୍ଗ ହେଇକିରି ସ୍କୁଲ।
ଦିଦି ଖାଇସାରିଲେଣି?
ମୋ ଦିଦି ଯାଇଛି ବାଥରୁମ୍। ହଁ, ଖାଇସାରିଲି। ଯେମିତିକି ଦେଖିଥିବେ, ମୁଁ ଠାକୁର ପୂଜା ସାରି ଚା ଜଳଖିଆ ଖାଇ ଦେଇଛି। ଏବେ ଟାଇମ୍ 10ଟା ବାଜିବାକୁ 5 ମିନିଟ୍ ଅଛି। ତ ମୁଁ ଆଜି ଗୋଟେ ବେଶୀ ଗୁରୁତ୍ୱପୂର୍ଣ୍ଣ କାମ କରୁଛି, ମାନେ ଏ କାମ କେବେ ବି ହୁଏନି। ଏଇଠି ଚାଉଳ ବାଛୁଛି, ଦେଖାଯାଉନି ଟିକେ। ଚାଉଳ ବାଛୁଛି। ଚାଉଳ ବାଛୁଛି ଏଇଟା ଯେ ଆମେ ସବୁବେଳେ କଣ୍ଟ୍ରୋଲ ଚାଉଳ ଘରୁ ଆଣୁ ଖାଉ, ତ ଚାଉଳ ସରିଯାଇଛି। ଯେହେତୁ ଚାଉଳ ସରିଯାଇଛି, ତ ଇଏ ଘର ଚାଉଳ ବି କିଛି ଥିଲା, ଏମର୍ଜେନ୍ସି ପାଇଁ ରଖିଥାଏ, ତ ସଡ଼ନ୍ ସରିଗଲା, ତାହେଲେ ଯାଇପାରିବୁନୁ ଗାଁକୁ ଆଣିବା ପାଇଁ, ତ ଆମେ ଏଇ ଚାଉଳଟା କିଛି ଦିନ ଚଳେଇ ଦେଉ। ବର୍ଷା ବି ହେଉଛି, ଛୁଟି ବି ନାହିଁ, ବୋଧେ ସଣ୍ଡେ ଯିବେ ଆଣିବା ପାଇଁ। ଆଉ ତ ଏଇ ଚାଉଳରେ ଟିକେ କଳା କଳା ଚାଉଳ, ମଲା ଚାଉଳ ଟାଇପ୍ର। ଆଜ୍ଞା, ହଁ, ଚାଲିବ। ଆଉ ଥାଏ ତ ଝିଅ ଟିକେ ଖାଇବା ଭଲ, ମୋତେ ବି ଟିକେ ଭଲ ଲାଗେନି, କାହିଁକିନା କଣ୍ଟ୍ରୋଲ ଚାଉଳ ସବୁବେଳେ ସଫା ସୁନ୍ଦର ଧଳା ଖାଇ ଖାଇକା ଇଏ ଟିକେ କଳା ବାହାରିଲା ବେଳକୁ ନିଜକୁ କି ଗୋଟେ ଭଲ ଲାଗେନି ଖାଇବା ପାଇଁ। ନା ଭାତ ଥାଳି ସୁନ୍ଦର ଦେଖାଯାଏ ନା। ଆଉ ଇଏ ବହୁତ ଟାଇମ୍ ବସେ, ବହୁତ ଟାଇମ୍। ମୁଁ ୟାକୁ ବସେଇ ନେଇକିରି ଶୋଇ ଉଠି ସନ୍ଧ୍ୟାବେଳେ ଭାତ କଲେ ବି ହେବ, କିନ୍ତୁ ମୋତେ ଏଇଟା ଟିକେ ଆଡ଼ଜଷ୍ଟ କରି କରିବାକୁ ପଡ଼ିବ ଏଇନା। କି କେଉଁ ଆଜି ହେଲା ଶୁକ୍ରବାର, କାଲି ଆଜି ଗୋଟେ ଦିନ କରିବି, କାଲି ହିଁ ଚାଉଳ ସରିବ। ହଁ, ଆସିବ ବାବା, ଆସିବ, ଟିକେ ଅପେକ୍ଷା କର। ଏଇଟା ମାନେ ଆଜି କରିବି ଆଉ କାଲି କରିବି। ସେ ଯଦି ହେବ ରବିବାର ସକାଳେ ଯିବା ଆଣିବା ପାଇଁକା, ଆଣିଲେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ମୁଁ ଆଜି ବସି ଏଇ କାମ କରୁଛି, ଆଉ କ'ଣ ବା କରିବି? ପିଲାମାନେ ତ ସ୍କୁଲ ପଳେଇଲେ, ଆଉ ଚା ଜଳଖିଆ ତ ସରିଲାଣି। ଆଉ ଆପଣଙ୍କୁ ତ ଦେଖେଇଲି ଗୋଟେ ଦୋକାନୀ କେମିତି ବ୍ରେଡ଼ଟାକୁ ମାନେ ଏତେ ନଷ୍ଟ ହେଇଯାଇଛି, କିନ୍ତୁ ସେ ଯାହା ବି ହଉ ସେ ଭାଇ ପଇସା ଫେରେଇ ଦେଲେ। କିନ୍ତୁ ପୁଅ କହୁଥିଲା ମାମା ସେ ନେବେନି, ନେଲେ। କ'ଣ କହୁଛୁ? ସେ ଯେହେତୁ କାର୍ଟୁନଟା ଫୋନରେ ଦେଖେ, ମୁଁ ତାଠୁ ଫୋନଟା ନେଇ ଆସୁଛି, ତ ତା ଟିଭିରେ ମୁଁ ୟୁଟ୍ୟୁବ୍ କନେକ୍ଟ କରିଦିଏ ହଟସ୍ପଟ୍ ଦ୍ୱାରା। ତ ଚ୍ୟାନେଲରେ ଯେଉଁ ଅଛି କାର୍ଟୁନ୍, ସେ ସେଟା ଦେଖିବନି, ସେ କେବଳ ସ୍ପାଇଡରମ୍ୟାନ୍ ଦେଖିବ। ତ ଯେଉଁଟାକି ତାର ଆଉ ବ୍ରେଡ଼୍ ଦେବି, ତାର ଯେଉଁଟାକି ମାନେ କନେକ୍ସନ୍ ହେବା ଦରକାର, ୟୁଟ୍ୟୁବରେ ହିଁ ସେ ଦେଖିବ। ତ ସେଥିପାଇଁ ମୁଁ ତାକୁ ହଟସ୍ପଟ୍ରେ କନେକ୍ଟ କରିଦେଲେ ଟିଭିରେ ଚାଲେ। ଯଦି ମୁଁ ଏପଟେ ନିଅ, ମୁଁ ଏପଟେ କଥା ହେବି କି କ୍ୟାମେରା ଅନ୍ କରିବି ତ ତାର ଟିକେ ରହିଯାଏ, ଷ୍ଟିଲ୍ ହୁଏ, ଚାଲେନି। ସେ ସେଥିପାଇଁ କହୁଛି, ମାମା ଚାଲୁନି, ମାମା ଚାଲୁନି। ଆଉ ଏମିତି କଥା। ବାବା, କ'ଣ ଖାଉଛ? ବ୍ରେଡ୍ ଖାଉଛ? ମୁଁ କାଖେଇ ଦେବି ପୁଅକୁ। ବ୍ରେଡ୍ ଖାଉଛ? ଆଉ ସକାଳେ ଆଜି କୁଆଡ଼େ ଯାଇଥିଲ? ବାବା ସାଙ୍ଗେ କୁଆଡ଼େ ଯାଇଥିଲୁ? କ'ଣ ଆଣିବାକୁ? ଫୁଲ ଆଣିବାକୁ ଯାଇଥିଲା। ଶୋଇକି ଉଠିକି ଫୁଲ ପଳେଇଥିଲା ଆଣିବା ପାଇଁ, ନୁହଁ? ଆସିଲା, ଚାଲିଲା ତ। ତାର ସ୍ପାଇଡରମ୍ୟାନ୍ ଚାଲିଲେ ସେ ପୁରା ଖୁସି। ସ୍ପାଇଡରମ୍ୟାନ୍କୁ ମାନେ ଏତେ ଭଲ ପାଏ, ସେ କହିବ ମୋତେ ସବୁଟା ସ୍ପାଇଡରମ୍ୟାନ୍ ଉପରେ ମୋର ହେବା ଦରକାର। ମୁଁ ଡ୍ରେସ୍ ପିନ୍ଧିଲେ ସ୍ପାଇଡରମ୍ୟାନ୍ର ପିନ୍ଧିବି, ମୁଁ ମୋ ପାଇଁ ବ୍ୟାଗ୍ଟା ଆଣ ସ୍ପାଇଡରମ୍ୟାନ୍, ବହି ଆଣ ସ୍ପାଇଡରମ୍ୟାନ୍, ସବୁ। ଗୋଟେ ଏଡ଼ିକି ଗୋଟେ ଚାବି ରିଙ୍ଗ ବି ସ୍ପାଇଡରମ୍ୟାନ୍ର ତା ପାଇଁ ଆସିଥିଲା, ସେଇଟାକୁ ଛିଡ଼େଇ ଦେଲା। କେଉଁଠି ଅବଶ୍ୟ ପଡ଼ିଥିବ, ମୁଁ କେତେବେଳେ ଦେଖେଇବି। ତା ଯେମିତିକି ବୋଧେ ପୂର୍ବ ଭିଡ଼ିଓରେ ଦେଖିଛି, ତା ବ୍ୟାଗ୍ଟା ବି ଗୋଟେ ସ୍ପାଇଡରମ୍ୟାନ୍ର। ସେ ଏତେ ସ୍ପାଇଡରମ୍ୟାନ୍ ମାନେ ଇଏକୁ ଭଲ ପାଏ, ସବୁବେଳେ ସ୍ପାଇଡରମ୍ୟାନ୍ ସ୍ପାଇଡରମ୍ୟାନ୍ ହେଉଥିବ। ସତି ବଡ଼ ହେଲେ ଗୋଟେ ସ୍ପାଇଡରମ୍ୟାନ୍ଟେ ହେବ। ଆଉ ସ୍ପାଇଡରମ୍ୟାନ୍ ଭିଡ଼ିଓ ଦେଖି ଦେଖିକା ସବୁବେଳେ ସ୍ପାଇଡରମ୍ୟାନ୍ ତ କହିପାରେନି, କହେ ହଁ, କହିବ ହଁ ମାମା, ହଁ ଦେଖିବି। ଆଉ ରାତିରେ ଶୋଇଥିବ ଶୋଇଥିବ, ମାନେ ଏତେ ସ୍ପାଇଡରମ୍ୟାନ୍କୁ ମାନେ ସେ ଦେଖିକିରି ଏତେ ତା ପ୍ରତି ଇଏ, ଶୋଇଥିବ ବି ତା ଭିତରେ ସ୍ପାଇଡରମ୍ୟାନ୍। ହଁ ମାମା, ହଁ ଆଇଲା ମାମା, ହଁ ପଡ଼ିଗଲା, ହଁ କୁ ମାରିଦେଲା, ମାନେ ଆଖି ମୁଜିକି ନିଦରେ ଇଏ ହେଉଥିବ। ମୁଁ କହିଲି ଏତେଟା ଗୋଟେ ଇଏ ହେଉଛି। ଆଉ ସବୁବେଳେ ବି ଡେଉଁଥିବ ସ୍ପାଇଡରମ୍ୟାନ୍ ଯେମିତି ଡିଅନ୍ତି, ଯେଉଁ ପୋଜିସନ୍ରେ, ମାନେ ଗୋଟେ ଗୋଡ଼ ଭାଙ୍ଗି ଗୋଟେ ଗୋଡ଼ ଏମିତି ମାନେ ତଳେ ଲଗେଇ ହାତ ଏମିତି ଟେକି ବସନ୍ତି, ସେ ପୁରା ଡାଇରେକ୍ଟ ଡେଇଁକି ସେମିତି ବସି ପଡ଼ିବ। ହେଲା, ତାର ସବୁବେଳେ ସ୍ପାଇଡରମ୍ୟାନ୍ ଉପରେ ନଜର, ଆଉ ସବୁବେଳେ ସ୍ପାଇଡରମ୍ୟାନ୍ ଭଳିଆ ସବୁ କିଛି କରିବାକୁ ଚାହିଁବ। ସ୍ପାଇଡରମ୍ୟାନ୍ ଏମିତି ବ୍ରସ୍ କରିଦିଅନ୍ତି, ବ୍ରସ୍ଟାକୁ ଫିଙ୍ଗି ଦିଅନ୍ତି, ଷ୍ଟାଣ୍ଡରେ ରହିଯାଏ। ମୋତେ ଦେଖିବ, ମାମା ଆଉ ଗୁଡ଼୍ ମର୍ଣ୍ଣିଂ, ବ୍ରସ୍ କରିଦେବ ଏମିତି ହାତରେ ଏମିତି ଏମିତି କରି ଏମିତି ଫିଙ୍ଗିଦେବ। କ'ଣ ନା ମୁଁ ଏମିତି ସ୍ପାଇଡରମ୍ୟାନ୍ ଭଳିଆ ବ୍ରସ୍ କରିକି ଏମିତି ଫିଙ୍ଗି ଦେଉଛି। ଆଉ ଏମିତି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି ବର୍ଷା ପାଗରେ? ଆଜି ଶୁକ୍ରବାର, ଆମର ଆଜି ନିହାତି କିଛି ଆସିବା କଥା, କାହିଁକି କିଛି ଆଣିଲେନି? କାଲି ହାଟ କରିଥିଲେ, ସେଥିପାଇଁ ଆଣିଲେନି। ଆଣିଲେ ନୁହଁ, ମୁଁ ତ ନିହାତି ଫୋନ୍ କରେ, କାରଣ ବୁଧବାର ଦିନ ଦିନବେଳା ସେ କିଛି ଆଣିନଥିଲେ, ରାତିରେ ଅଣ୍ଡା ଆଣିଥିଲେ। ତ ଆମେ ଅଣ୍ଡା ତଡ଼କା ରୁଟି କରି ବୁଧବାର ରାତିରେ ଖାଇଥିଲୁ। ହେଲେ ଅଣ୍ଡାଟା କ'ଣ ଖାଇଲା ଭଳିଆ ଲାଗେ ଆଇଁଷ? ଆଜି କିଛି ଆଣିନାହାନ୍ତି ବୋଧେ। ଫୋନ୍ କରି ପଚାରିବି, ଭାତ ବସେଇ ଦେଇ ଫୋନ୍ କରି ପଚାରିବି, କହିବି ବି ଆଣ ବୋଲି। ହେଇଗଲାଣି 2-3 ଦିନ। ତାଙ୍କୁ କହିବି ଆଜି ଚିକେନ୍ ଆଣିବା ପାଇଁ, କାରଣ ମୁଁ ଚିକେନ୍ ଖାଉନି ବୋଲି ସେ ବି ଚିକେନ୍ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଆଣୁନାହାନ୍ତି। ଛୁଆ ବି ଚିକେନ୍ ଖୋଜୁଛନ୍ତି ଖାଇବା ପାଇଁ, ଯେହେତୁ ମାଛ ଆଣୁଛନ୍ତି, ଛୁଆ ବି ସେ ମାଛରେ ଖାଇ ଦେଉଛନ୍ତି। ତାଙ୍କୁ ମୋତେ କହିବାକୁ ପଡ଼ିବ ଯେ ଚିକେନଟା ଆଣ ବୋଲି, ଆଉ ନ କହିଲେ ହେବନି। ଦେଖୁନାହାନ୍ତି, ଏମିତି କହୁଥିଲି, ମଙ୍ଗଳସୂତ୍ରଟା କଟି ଯାଇଥିଲା, ସେଇଟା କାଢ଼ିକିରି ଏଇଟା ପକେଇଛି। ଆଉ କ'ଣ କରିବା, ଦେଖିବା ଯାଇକି ଟିକେ ବଣିଆ ଦୋକାନରେ, ଯଦି ଝଳେଇ ହେଇପାରିବ ତ ଭଲ କଥା। କେତେ ଜଣ କହୁଛନ୍ତି ହେଇଯିବ, ଯଦି ହେଇଯିବ ତ ଭଲ କଥା, ଯାହା ବି ହଉ। ନହେଲେ ସେ ସେଇଠୁ କାଟିକି ସେଇଠି ଜଏଣ୍ଟ କରିଦେବେ କହୁଥିଲେ। ନହେଲେ ଆଉ ପିନ୍ଧିବିନି, ଡେଲି ପିନ୍ଧିବିନି, କୁଆଡ଼େ ଗଲେ ଗୋଟେ ପକେଇକି ଯିବି ଆଉ, କାରଣ ଝଡ଼ି ପଡ଼ିବ କେଉଁଠୁ ମାନେ ଇଲୁ ବୋଉଲୁ। ମୁଁ ତ ଯେତିକି ଇଏରେ ଆଣିଛି ନା, ମୋର ଇଏ ପଳେଇବ, ହାଲକା ଶୁଖିଯିବ। ଆଉ କ'ଣ କରିବା, ଆମମାନଙ୍କର ତ ଗୋଟେ ପରିବା ବିକିବା ପାଇଁ ଆସିଛନ୍ତି। ପରିବା ତ ନା ପ୍ରବଳ ରେଟ୍, ବାଇଗଣ 100 ଟଙ୍କା। ଆଉ ବାଇଗଣଟା ଖାଲି ଜାଣିଛି, ଆଉ କିଛି ରେଟ୍ ଜାଣିନି, କିନ୍ତୁ ପ୍ରବଳ ରେଟ୍। ମୁଁ ବି ଯାଇଥିଲି 2-4 ଦିନ ତଳେ ସନ୍ଧ୍ୟାବେଳେ, ବହୁତ ଜିଦ୍ଦି କରି ମୋତେ ହାଟକୁ ନେଇକି ଯାଇଥିଲେ। ତା ପୂର୍ବରୁ ଆଉ ଗୋଟେ ଦିନ ସେମିତି ମୋ ମନ ଭଲ ନଥିଲା, କହିଲେ ଚାଲ ଟିକେ ବୁଲି ଆସିବୁ। ମୁଁ କହିଲି ନା, ମୁଁ ଯିବିନି। ନା ଚାଲେ ଯିବୁ ବୁଲି ଆସିବୁ। ମୁଁ କହିଲି ନାଇଁ, ମୁଁ ଯିବିନି। ମାନେ ବହୁତ କହିଲେ, ପୁଅକୁ କହିଲେ ତୁ ମାମାକୁ କହିଲେ ଯିବ। ମୁଁ କହିଲି ନାଇଁ, ମୁଁ ଯିବିନି। ଝିଅକୁ ଡାକିଲେ, କହିଲେ ତୁ କହିଲେ ମାମା ଯିବ। ମୁଁ କହିଲି ନା, ମୁଁ ଯିବିନି। ଏମିତି ହେଲା ପରେ ସିଏ ବି ବହୁତ ଥର କହିଲେ, କହିଲେ ମୁଣ୍ଡ କ'ଣ ହେଉଛି, ଗୋଡ଼ କ'ଣ, ସେ ଯାଇ ପ୍ରାୟ ଟାଇମ୍ ମୋ ଦେହଟା ଭଲ ରୁହେନି ନା, ସେ ସେଥିପାଇଁ ସବୁବେଳେ ମାନେ କେୟାରରେ ଥାଆନ୍ତି, କାଳେ କ'ଣ ହେଉଛି କି, କାହିଁ ମୁହଁଟା ଫୁଲେଇଛି, ବୋଧେ କ'ଣ ହେଉଛି ସେ, ସେଇଥିପାଇଁକା। ଆଉ ମୁଁ କହିଲି ନାଇଁ, ମୁଁ ଯିବିନି, ମୋତେ ଜମା ବି ଭଲ ଲାଗୁନି। ମୁଁ ବି ସେଦିନ କାହିଁକି କେଜାଣି ମୋତେ କହିଲେ ମୁଁ ଯାଏ ତାଙ୍କ ସାଙ୍ଗରେ, କିନ୍ତୁ ମୁଁ ସେଦିନ ଜମା ବି ଇଚ୍ଛା ନଥିଲା, ଦେହ ବି ଭଲ ନଥିଲା। ମୁଁ କ'ଣ ପାଇଁ ଗୋଟେ ତାଙ୍କ ଉପରେ ବୋଧେ ରାଗିଥିଲି କି ମନ ଦୁଃଖ ଥିଲା। ମୋତେ ଯେତେ ପ୍ରକାର କହିଲେ ମୁଁ ଗଲିନି। କହିଲେ ଆଉ ତମେ ଯଦି ନ ଯିବ ତାହେଲେ ସିଏ ବି ହାଟକୁ ଗଲେନି। ହାଟରେ ବି କିଛି ଆସିବାର ନଥିଲା, କେବଳ ଅଦା ପିଆଜ ଆସିବାର ଥିଲା, ଅଦା ପିଆଜ ରସୁଣ ବା ହଁ।
କ'ଣ ହେଲା ବାପା? ତ ମୁଁ କହିଲି, ଏତିକି ତ ଆସିବ, ମୁଁ କ'ଣ ପାଇଁ ଯିବି? ମୁଁ ଯିବିନି, ତମେ ଯାଅ, ମୋତେ ବି ଚେଞ୍ଜ କରିବାକୁ ପଡ଼ିବ, ଇଏ ସିଏ, ମୁଁ ଯିବିନି। ଏମିତି ହେଲା ପରେ ମୁଁ ଆଉ ଗଲିନି। ମୁଁ ଯେମିତି ନଗଲି, ସିଏ ଆଉ ରାଗିକି ଖାଇଲେନି, ଶୋଇଲେ। ମୁଁ କହିଲି, ହଁ, ଏମିତି ଶୋଉଛନ୍ତି, ଯିବେ ଡାକିଲେ ନା ଆଉ, ମାନେ ଖାଇବେ ନା ଆଉ। ମୁଁ ବି କେବେ ତାଙ୍କୁ ରାତିରେ ଉପାସ ଶୋଇବାକୁ ଦିଏନି, କେବେ ଦିଏନି। ଯଦି ଶୋଇ ବି ପଡ଼ନ୍ତି, ବିଶ୍ୱାସ କରିବେନି, ମୁଁ ତାଙ୍କୁ ଭିଡ଼ି ଭିଡ଼ି ନେଇକି ବସାଏ, ତମେ ଖାଇବ ମାନେ ଖାଇବ, ନିଶ୍ଚିନ୍ତ ଖାଇବ, ପାଟି ବି ଖାଇବ। ରାତିରେ କେବେ ମୁଁ ତାଙ୍କୁ ଉପାସ ଶୋଇବାକୁ ଦିଏନି କି ଆଜି ପର୍ଯ୍ୟନ୍ତ କେବେ ଦିଏନି। ଆଉ ମୁଁ ଯେତେ ଡାକିଲି, ସେ ସେଦିନ ଟିକେ ବେଶୀ ରାଗି ଯାଇଥିଲେ। ମୋ ଉପରେ କେବେ ବି ରାଗନ୍ତିନି। ମୋତେ କହିଲେ, ମୁଁ କହିଲି, ଚାଲୁନ ଖାଇବ। ନା, ମୁଁ ଖାଇବିନି। ମୁଁ କହିଲି, କ'ଣ ପାଇଁ ଖାଇବନି? ନା, ଏଠି ସମସ୍ତଙ୍କର ଇଚ୍ଛାରେ ଯାହା ଘର ଚାଲିଛି, ଆଉ ମୋ ଇଚ୍ଛା ନାହିଁ, ମୁଁ ଖାଇବିନି। ମୁଁ କହିଲି, ଚାଲ। ନା, ତମେ ଏଇନା ମୋ କଥା ଶୁଣି ଯାଇଥିଲ, ଆଉ ମୁଁ କ'ଣ ପାଇଁ ଖାଇବି? ମୁଁ ଖାଇବିନି। ଆଉ ସେ ଯେମିତି ନ ଖାଇଲେ, ହଁ, ଆଉ ବ୍ରେଡ଼ ବାବା, ତମେ ତିନି ପଟ ଖାଇଲଣି, ଆଉ ଖାଇବ? ଆଉ ଛତୁଆ ଖାଇବୁନି ନା କ'ଣ? ମୁଁ ସେଇଠୁ ଚାଲେ। ଆଉ ସେଦିନ ଏମିତି ଟିକେ ରାଗିକି ମୋତେ ବି ଟିକେ ଜୋର ପାଟିରେ କହିଦେଲେ। ମୁଁ ବି ମାନେ ସେ ମୋତେ ଜୋରରେ ମାନେ କୁହନ୍ତି, ମାନେ ମୋ ସାଙ୍ଗେ ସାଙ୍ଗେ ମାନେ ମୋ ଆଖି ସାଙ୍ଗେ ସାଙ୍ଗେ ଲୁହ ଛଳଛଳ ହେଇଯାଏ ରାଗିକି କହିଲା ମାନେ। ତ ମୁଁ ସେଇଠୁ ଟିକେ ରହି ମାନେ କିଛି ଆଉ ମୁଁ ଆଉ ପ୍ରେସର୍ କଲିନି ସେଦିନଟା। ନହେଲେ ମୁଁ ଭିଡ଼ିକି ନେଇ ବସେଇକିରି ଖାଇବାକୁ ଦିଏ, କିନ୍ତୁ ମୁଁ ଆଉ ସେଦିନ ବି କିଛି କହିଲିନି ତାଙ୍କୁ। ବାବା, ଟିକେ ପାଣି ପିଇଦେ ହେଲା, ତାପରେ ସେଇଟା ଖାଅ। ମୁଁ ସେଇଠୁ ତାଙ୍କୁ ଆଉ କିଛି କହିପାରିଲିନି। ରହିଥା, ମୁଁ ଟିକେ ପିଇବି, ତମେ ଟିକେ ପିଇବ, ହେଲା। ମୁଁ ଆଉ ତାଙ୍କୁ ବାଧ୍ୟ କଲିନି, ସେଇଠୁ ସେ ଶୋଇଲେ। ସେଇଠୁ ତାପରେ ସେ ଯେମିତି ରାଗରେ ଶୋଇଲେ, ମୁଁ କ'ଣ କଲି ନା, ଯେମିତିକି ମୁଁ ବୋଧେ ଭିଡ଼ିଓରେ କେବେ ଆଣିନି, ଏତେ କାହିଁ ନଜର ପଡ଼ୁନି କେଉଁଥିରେ ପକେଇଥିଲି, ଫେସବୁକ୍ରେ ପକେଇଥିଲି କି ୟୁଟ୍ୟୁବ୍ରେ ପକେଇଥିଲି, ବୋଧେ ପକେଇଛି। ଆପଣ ଜାଣିଥିବେ, ଆମର ଗୋଟେ ଜର୍ମାନ ସେଫର୍ଡ଼ଟେ ଅଛି, ତା ନାଁ ବୁସଲି। ଆଉ ସିଏ ନ ଖାଇଲେ ବାବୁଙ୍କର ନିଦ ହୁଏନି। ମାନେ ମୁଁ ରାଗିକିରି ପିଲାମାନଙ୍କୁ ବି ଡାକିଲି, ପିଲାମାନେ ବି ଖାଇଲେନି, ସିଏ ଖାଇଲେନି, ପିଲାମାନେ ବି ଖାଇଲେନି। ତାପରେ ମୁଁ ବି ରାଗରେ ଆଉ ତାକୁ ଖାଇବାକୁ ଦେଲିନି ବୁସଲିକି। ମାନେ ରାଗରେ ନୁହଁ, ମୁଁ ଜାଣିକି ଦେଲିନି। ମୁଁ କହିଲି, ତାକୁ ନଦେଲେ ସେ କମ୍ପଲସରି ଭୁକିବ, ଆଉ ଭୁକିଲେ ଇଏ ଉଠିବେ, ତାକୁ ଖାଇବାକୁ ଦେବେ, ଆଉ ସେ ଖାଇବେ ବି, ନିଜେ ବି ଖାଇବେ। ମୁଁ ସେଇ ଦୃଷ୍ଟିରୁ ତାକୁ ବି ଦେଇନଥିଲି। କିନ୍ତୁ ସିଏ, ମୁଁ ବି ଚାହିଁଥାଏ କେତେବେଳେ ସେ ଭୁକିବ, କେତେବେଳେ ଭୁକିବ। ତା ଖାଇବା ଟାଇମ୍ 10ଟା ତ ସିଏ ଇଏ ଅଫିସରୁ ଆସନ୍ତି, ସେ ଖାଏ। କ'ଣ ଆଗୁଆ ଦେଇଦେଲେ ସେ ମାନେ ବାହାରକୁ ଲାଟ୍ରିନ୍ ଯିବା ପାଇଁକା ମାନେ ଭୁକିବ, ତ ମୋତେ ଟିକେ ବିରକ୍ତ କରିଦିଅନ୍ତି ଜୋରେ। ତାପରେ ତା ଭଏସ୍ଟା ଅଲଗା ସବୁ କୁକୁରମାନଙ୍କ ଠାରୁ ବହୁତ ଲାଉଡ଼। ଜର୍ମାନ ସେଫର୍ଡ଼ ଯେଉଁମାନେ ରଖିଥିବେ ଜାଣିଥିବେ, ବହୁତ ଲାଉଡ଼। ଆଉ ସେଇଠୁ ମୁଁ ତାକୁ ଖାଇବାକୁ ଦେଲିନି। ମୁଁ ସେ ଭୁକିଲେ ଇଏ ଉଠିକିରି ଖାଇବେ। ସିଏ ବି ସେଦିନ ଭୁକିଲାନି। 10ଟାରେ କ'ଣ ଟିକେ ଭୋ ଭୋ ଟିକେ ହେଇଗଲା ହାଲକାରେ, ଆଉ ଭୁକିଲାନି, ଭୁକିଲାନି କି ଉଠିକିରି ବି ଖାଇବାକୁ ଦେଲିନି। ମାନେ ସେଦିନ ଟୋଟାଲ୍ ପରିବାରଟା ଇଏ ହେଲେ। ମୋତେ ତାପରଦିନ କହିଲେ, କାହା ପାଇଁ? ତମ ଜିଦ୍ଦି ପାଇଁକା ପରିବାର ଉପାସ ପଡ଼ିଲା। ମୁଁ କହିଲି, ମୋ ଜିଦ୍ଦି କ'ଣ? ହାଟକୁ କ'ଣ ମୋ ଯିବାଟା ନିହାତି ଦରକାର? ତାପରେ ହଁ, ସେମିତି କିଛି ଥାନ୍ତା। ତାପରେ ମୋତେ ତ ଭଲ ଲାଗୁନି। ସେ ଗୋଟେ ଜିଦ୍ଦି କହିଲେ, ତମେ ଟିକେ ବାହାରେ ବୁଲି ଆସିଲେ, ବାହାର ପବନ ବାଜିଲେ ତମକୁ ଫ୍ରେଶ୍ ଲାଗିବ, ଭଲ ଲାଗିବ, ଚାଲ। ସେତେବେଳେ 9:30 ପରେ ହେଇଥିଲା। ହଁ, ମୁଁ କ୍ୱଚିତ୍ କେତେବେଳେ ଯାଏ, ନହେଲେ ସେ ଦୁଇ ପୁଅ ସିଏ ଯାଆନ୍ତି ସବୁବେଳେ, ସବୁବେଳେ ଯାଆନ୍ତି। ମୁଁ କ୍ୱଚିତ୍ କେତେବେଳେ ଯାଏ କି ମୋ ମନ ଥାଏ ଯଦି ଟିକେ ଗୁପଚୁପ୍ ଫୁପଚୁପ୍ ଖାଇବାରେ କି କ'ଣ, ତାହେଲେ ମୁଁ ଯାଏ। ସେ ନିଜେ ତାଙ୍କ ପଟୁ ଡାକନ୍ତି ଆଉ ମୁଁ ଯାଏ। ଇଏ ଭାଇ ସେଦିନ ଆଉ ଖାଇଲେନି। ସମସ୍ତେ ଆମେ ଇଏ ହିଁ ପଇଲୁ। ମୋତେ ଲାଷ୍ଟ ଦୋଷ ଦେଲେ, ତମ ଜିଦ୍ଦି ପାଇଁ କାଲି ମୁଁ ଖାଇଲିନି, ଛୁଆ ଖାଇଲେନି, ଗୋଟେ ଜନ୍ତୁଟାକୁ ବି ଖାଇବାକୁ ଦେଲନି, ସେ ବି ଖାଇଲାନି। ମୁଁ କହିଲି, ମୁଁ କ'ଣ ଦେଲିନି? ସିଏ ତ, ମୁଁ ଭାବିଲି ତମେ, ମୁଁ ଆଉ କହିଲିନି ଯେ ସେ ଏଇ ଇସ୍ୟୁରେ ମୁଁ ଦେଇନଥିଲି ବୋଲି, ନହେଲେ ସେ ଜାଣି ଯାଇଥାନ୍ତେ। ଆଉ କ'ଣ କହିବି? ଏମିତି ଯିବା ରୋଷେଇ କରିବା। ତାଙ୍କୁ ବି ଯାଉଛି କଲ୍ କରିବି, କ'ଣ ଆଣିବେ କି କ'ଣ। ନହେଲେ ଖାଲି ଭାତଟା କରିଦେଇ ବସିବି, ଆଣିଲେ କରିବି, ନା ଯଦି ନ ଆଣିବେ କ'ଣ କରିଦେବେ। ଆଉ ବାକି ହଉ, ମୁଁ କିଛି କାମ ସାରିକିରି ଆପଣମାନଙ୍କ ସହିତ କଥା ହେଉଛି। ଖରା ବି ଟିକେ ଟିକେ ଆସିଲାଣି, ଟିକେ ଲୁଗାପଟା ବି ଧୁଆଧୁଇ କରିବାର ଅଛି। ମୁଁ କାମ ସାରିକି କଥା ହେଉଛି। ଚାଲନ୍ତୁ, ଏବେ ଗୁଦୁଲୁ ଶୋଇପଡ଼ିଛି। ଯେହେତୁ ଶୋଇଛି, ମୋତେ ତାର ଏଇ ଟାଇମ୍ରେ ଟିକେ କଳା ଲଗେଇଦେବି, ନହେଲେ ସେ ଚାହିଁଥିଲା ବେଳେ ଜମା ବି ଦେଖାଏନି ଭଲରେ।
କଳା ଲଗେଇଦେବି। ତା ହାତ ନଖ ଗୁଡ଼ା ବି ବଡ଼ ବଡ଼ ହେଇଯାଇଛି, ତାକୁ ବି ଟିକେ କାଟିଦେବି। ଆଉ ଉପରେ ଡ୍ରେସ୍ ପତ୍ର ବହୁତ ଶୁଖେଇଛି। ମୋତେ ବି ବର୍ଷାକୁ ମାନେ ନଜର କରିବାକୁ ପଡ଼ୁଛି, କାଳେ ବର୍ଷା ପକେଇବ, ମାନେ ପାଣି ଛାଡ଼ିଗଲେ ବି ଯେମିତି ଆଗରୁ କହିଥିଲି ଘରେ ଆଣି ଶୁଖେଇ ପାରିବି। ଚାଲନ୍ତୁ ଏବେ ଦେଖିବା ମୁଁ ତାକୁ କେମିତି କଳା ଲଗେଇ ଦେଉଛି ଆଉ ନଖ କାଟିଦେବି। ଯେମିତି ମୁଁ କହୁଥିଲି, ଆମ ଘରକୁ କିଏ ଆସିଛି ଦେଖ। କାଲି ରାତିରେ ଅଫିସରୁ ଆସିଲା ବେଳେ ଗାଡ଼ି ସାମ୍ନାକୁ ଚାଲି ଚାଲି ପଳେଇ ଆସିଲା। ତ ଇଏ ତାକୁ ନେଇ ଆସିଲେ। ପୁଅ ଦେଖିବ ବୋଲି ତାକୁ କୁଣ୍ଡରେ ଗୋଟେ ପାଣି ପୁରେଇକି ରଖିଛନ୍ତି। ପାଣି କ'ଣ ଏତେ ଗୋଳିଆ ହେଇଗଲାଣି। ଆମ ଘରକୁ ଆସିଛନ୍ତି ବର୍ଷାରେ। ଛାଡ଼ିଦେବୁ ମ, ରଖିବୁନି ଜୀବଟା ଅକାରଣେ। ଯେମିତିକି ମୁଁ କହିଥିଲି ଆମ ଘରକୁ କିଏ ଆସିଛନ୍ତି ଦେଖେଇବି, ତ ଦେଖେଇଦେଲି। ଆଉ ନାଇଁ, ସେଇଟା ଆମେ ଛାଡ଼ିଦେବୁ, ଜନ୍ତୁଟା ମରିଯିବ ଅକାରଣେ, ସେ ପାଣିରେ ରହିବା କଥା ରହିବ। ସନ୍ଧ୍ୟାବେଳକୁ ଆସିଲେ ଡ୍ୟୁଟିରୁ ନେଇ ଛାଡ଼ିଦେବେ। ଆଉ କ'ଣ କହିବି, ଏମିତି ସନ୍ଧ୍ୟାବେଳ ହେଲାଣି, ଏବେ ସନ୍ଧ୍ୟା ଦେବି। ସନ୍ଧ୍ୟାବେଳେ ମୁଁ ଟିକେ ଭାଗବତ ପଢ଼େ, ପଢ଼ିବି। ଆଉ ଟିକେ ପଳେଇ ଆସିଥିଲି ଉପରକୁ ବୁଲିବି। ମୁଁ କହିଲି ନାଇଁ, ବୁଲିବାର ହେବ, ଆଉ ଭିଡ଼ିଓଟା ବି ମୁଁ ଯେମିତି ଏଣ୍ଡ କରେ ଏଣ୍ଡ କରିବି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଦୟାକରି ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ଆଉ ମୁଁ ତ ବେଶୀ କିଛି ଭିଡ଼ିଓ ଦେଇପାରୁନି, କାହିଁକିନା ମୁଁ ତ ଏତିକି ପରିବେଶ ଭିତରେ ହିଁ ରହୁଛି, ତ ମୁଁ ବି ଅଲଗା କିଛି ସେମିତି ଭିଡ଼ିଓ ବି ଆପଣମାନଙ୍କ ପାଇଁ ଆଣିପାରୁନି। ଏଇ ପିଲା, ଏଇ ଘର କାମ, ଏଇ ଛାତ, ଏଇ ଘର, ଏତିକି ହିଁ ମୁଁ ଭିଡ଼ିଓ ଦେଇପାରିବି। ବାକି ବାହାରକୁ ଗଲେ ବି ମୁଁ ଭିଡ଼ିଓ ମାନେ କରିପାରେନି, କାହିଁକିନା ମୁଁ ଫୋନ୍ ନିଏନି। ସମସ୍ତେ ତ ଯାଇପାରୁନୁ, ତ ଯେହେତୁ ପୁଅର ଝିଅର ରୁହନ୍ତି, ସେମାନଙ୍କ ପାଖରେ ଗୋଟେ ଫୋନ୍ ରଖାଯାଏ। ତ ମୁଁ ମୋ ଫୋନ୍ଟା ତାଙ୍କୁ ଦେଇ ଦେଇକିରି ଯାଏ। ଆଉ ତାଙ୍କ ଫୋନ୍ରେ ମୁଁ ଭିଡ଼ିଓ କରିପାରେନି, କାହିଁକିନା ତାଙ୍କର ଏନି ଟାଇମ୍ ଆସେ ଅଫିସରୁ ଖାଲି କଲ୍ ଆସେ। ତେଣୁ ତାଙ୍କ ଫୋନ୍ରେ ମୁଁ ଫୋନ୍ କରିପାରେନି, ଭିଡ଼ିଓ ସୁଟ୍ କରିପାରେନି। ଆଉ ବାକି ଯେଉଁଦିନ ବି ନେଇକି ଯାଇଥାଏ ବି ଫୋନ୍, ମୁଁ ଚାହିଁଲେ ବି ସୁଟ୍ କରିପାରେନି, କାରଣ ମୋ ସହିତ ଗୁଦୁ ଯାଏ, ସେ ବହୁତ ହଇରାଣ କରେ, ସେଥିପାଇଁ କରିହୁଏନି। ବହୁତ ଥର ମାନେ ଭାବେ ନାହିଁ ଯିବି, ମାନେ ପୂର୍ବରୁ ଭାବିଥିବି ଯିବି, ଭିଡ଼ିଓଟା ଏମିତି କରିବି, ସେମିତି କରିବି, କିନ୍ତୁ କରିପାରେନି। ଯେହେତୁ ଫାଷ୍ଟ ଫାଷ୍ଟ ମୁଁ କରୁଛି, ମୋତେ ବି ଟିକେ ଲାଜ ଲାଗେ ଏତେ ଲୋକମାନଙ୍କ ଭିତରେ ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ଆସ୍ତେ ଆସ୍ତେ ହେଇଯିବ। ଏମିତି ମୁଁ ତ ଫାଷ୍ଟ କ୍ୟାମେରା ଆଗରେ ବି ଠିଆ ହେଇପାରୁନଥିଲି, କଥା କହିପାରୁନଥିଲି। ସର୍ଟସ୍ ଗୋଟେ ଦୁଇଟା କରେ, କିଛି କୁହେନି ସର୍ଟସରେ, କେବଳ ଗୀତ ବାଜେ, ମୁଁ କାମ କରେ, ଏମିତି ବହୁତ କରେ। କିନ୍ତୁ ଏବେ ଜଷ୍ଟ ଟିକେ ବି ଇମ୍ପ୍ରୁଭ୍ ହେଇଛି। ମୁଁ ଜାଣିଛି ମୋର ଇମ୍ପ୍ରୁଭ୍ ହେଇଛି। ଆପଣମାନେ ଚାହିଁଲେ ଆହୁରି ଇମ୍ପ୍ରୁଭ୍ ହେବ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଦ୍ୱାରା ଆମେ ଆଗକୁ ଯାଇପାରିବୁ। ଆଉ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଆମର ବି ନିହାତି ଆବଶ୍ୟକ, କାରଣ ଆପଣମାନଙ୍କ ବିନା ଆମେ କିଛି ନୁହଁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର ଆମ ପାଇଁ ସବୁଠୁ ମୂଲ୍ୟବାନ ଜିନିଷ। ଆଉ କ'ଣ କହିବି, ଆପଣମାନେ ଏମିତି ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ। ଆଉ ମୁଁ ସେମିତି କହିପାରିବିନି ଯେ ମୁଁ ପରଫେକ୍ଟ ଭିଡ଼ିଓ ଦେଇପାରୁଛି ବୋଲି, କିନ୍ତୁ ମୁଁ ଯେତିକି ପାରୁଛି କାମ କରିବା ସହିତ ଘର ପରିବାର ସମ୍ଭାଳିକିରି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରୁଛି। ତ ଆପଣମାନେ ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ନିହାତି ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ଭିଡ଼ିଓ ଆକ୍ଚୁଆଲି କେମିତି ଲାଗୁଛି। ଆଉ କମେଣ୍ଟ ବକ୍ସରେ କମେଣ୍ଟ କଲେ ହିଁ ଆମର ଇମ୍ପ୍ରେସନ୍ ବଢ଼ିବ ଭିଡ଼ିଓ କରିବା ପାଇଁ, ତ ଆମେ ଜାଣିପାରିବୁ। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ମୋର କ'ଣ ଭୁଲ ବି ରହୁଛି ଯଦି ବି କହିପାରିବ, ତୁମର ଏଇଟା ଭୁଲ ହେଲା, ତୁମେ ଏଇଟା ଭୁଲ କହିଲ। ଗୁଡୁ ତଳେ କାନ୍ଦୁଛି କି କ'ଣ? ସେମାନେ ସ୍କୁଲରୁ ଆସିଗଲେ ନା, ପୁଅ ସହିତ ଖେଳୁଛନ୍ତି, ତ ମୁଁ ଆଉ ଘରେ ଏଣ୍ଡ କରିପାରୁନି, କାରଣ ସେମାନେ ଆସିବା ପୂର୍ବରୁ ଭିଡ଼ିଓ ଏଣ୍ଡ କରିଦିଏ। ଏବେ ଟିକେ କରିପାରୁନି, ତ ମୋତେ ଉପରକୁ ଆସି ଏଣ୍ଡ କରିବାକୁ। ଦେଖନ୍ତୁ, ବର୍ଷା ଆସିଲାଣି, କେତେ ଜୋର ବର୍ଷା ଉଠେଇଲାଣି। ବର୍ଷା ଦିନ, ବର୍ଷା ହେବ, ତା ପାଗ ଯୋଗ ଦେଖି ସେ ଆସୁଛି ଯାଉଛି। ଆଉ ଏବେ ମୁଁ ଭିଡ଼ିଓ ରଖୁଛି, ପୁଣି ଆପଣଙ୍କ ସହିତ ଦେଖା ହେବି କାଲି ମର୍ଣ୍ଣିଂରେ। ରଖୁଛି, ବାଏ, ଜୟ ଜଗନ୍ନାଥ। ଦେଖ, ମୁଁ ଭିଡ଼ିଓ ଏଣ୍ଡ କରିବା ପାଇଁ ଆସିଥିଲି, ଦେଖ କେମିତି ହେଇଛି, ଆସିଛି କେମିତି, କେତେ ଜୋର ବର୍ଷା ହେଇଛି ଦେଖ। କାଲି ରାତି ଭଳିଆ ହବ। ଦେଖନ୍ତୁ, କେତେ ଜୋର ବର୍ଷା ଉଠେଇଛି, ପବନ ବି ସେଠି ଜୋର ହେଉଛି। ମାନେ ମୁଁ କଥା ହେଉଥିଲି ଯେତେବେଳେ, ସେତେବେଳେ କେମିତି ଫର୍ଚା ଥିଲା, ସାଙ୍ଗେ ସାଙ୍ଗେ ଦେଖ କ୍ଲାଇମେଟ୍ କେମିତି ହେଇଗଲା ହେଇଛି। ଏପଟ ସାଇଡ଼୍ ଦେଖନ୍ତୁ, ଏପଟେ ଦେଖନ୍ତୁ। ଝିଅ, ତାକୁ ନେ। କେତେ ଜୋର ବର୍ଷା ଆସିଲାଣି। ଇ ଗେଟ୍ ମାଡ଼ ହେଲା। ଯାଉଛି ଯାଉଛି ଯାଉଛି।